ଅଶାନ୍ତ ବାଣୀବିହାରର ଦୃଶ୍ୟ ନେବାକୁ ଯାଉଛି ତୀବ୍ର ରୂପ। କିଛି ଦିନ ତଳେ ଆମେ ଆପଣଙ୍କୁ ଦେଖାଉଥିଲୁ ଯେ ଆଡମିଶନରେ ଅନିୟମିତତା ନେଇ ଛାତ୍ର କଂଗ୍ରେସର କର୍ମକର୍ତ୍ତାଙ୍କ ସହିତ ଜଣେ ଛାତ୍ରଙ୍କ ସହିତ ଯେଉଁଭଳି ଭାବେ ଉତ୍କଳ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ଆଡମିଶନରେ ଅନିୟମିତତା କରିଥିଲେ, ତାର ଅଭିଯୋଗ ନେଇ ଧାରଣାରେ ବସିଥିଲେ ଜଣେ ଛାତ୍ର ଏବଂ ତାଙ୍କ ସହିତ ଛାତ୍ର କଂଗ୍ରେସର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ପିଜି କାଉନସିଲ ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଅଭିଯୋଗ ଆଣି ସିଧାସଳଖ ବର୍ଷିବା ସହିତ ସେଦିନ ଧାରଣାରେ ବସିଥିଲେ। କିନ୍ତୁ ଏହି ଘଟଣା ଆଜିକା ଦିନରେ ଉଗ୍ର ରୂପ ନେଇଛି, ଯେଉଁଠି ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଉତ୍କଳ ୟୁନିଭର୍ସିଟିର ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ ସାମ୍ନାରେ ଛାତ୍ର କଂଗ୍ରେସର କାର୍ଯ୍ୟକର୍ତ୍ତାମାନେ ଯେଉଁ ପୀଡ଼ିତ ଛାତ୍ର ଅଛନ୍ତି ତାଙ୍କ ସହିତ ଧାରଣାରେ ବସିଛନ୍ତି। ଯେଉଁଠି ଆପଣମାନେ ଏ ଦୃଶ୍ୟ ଦେଖିପାରୁଥିବେ, ଛାତ୍ର କଂଗ୍ରେସର ସଭାପତି ଉଦିତ ନାରାୟଣ ଅଛନ୍ତି ଏବଂ ୟାସିର ନୱାଜ ପୂର୍ବତନ ଛାତ୍ର ସଭାପତି ମଧ୍ୟ ଅଛନ୍ତି ଏବଂ ଅନେକ ଛାତ୍ର ନେତା, ପୂର୍ବତନ ନେତା, ପୂର୍ବତନ ଛାତ୍ର ନେତା ମନୋଜ ବିଶ୍ୱାଳ ମଧ୍ୟ ଅଛନ୍ତି ଏବଂ ଅନେକ ନେତୃମଣ୍ଡଳୀ ଆଜି ସେମାନଙ୍କ ସହିତ ଧାରଣା ବସିଛନ୍ତି। ଉଦିତ ବାବୁ, ସେଦିନ ଆଲୋଚନା କରିଥିଲେ ଛାତ୍ରଙ୍କ ସହିତ ଏବଂ କ'ଣ ଏବଂ ତାପରେ ଆଡମିନିଷ୍ଟ୍ରେଟିଭ ସହିତ ମଧ୍ୟ ଆଲୋଚନା କରିଥିଲେ, କ'ଣ ଫଳାଫଳ ମିଳିଲା ଯେ ଆପରେ ଉଗ୍ର ରୂପ ନେଇଛି ଧାରଣା ଆଜି?
ଦେଖନ୍ତୁ, ଫଳାଫଳ ମିଳିନି ବୋଲି ଏପର୍ଯ୍ୟନ୍ତ ଆମେ ବସିଛୁ ଏଇଠି। ଏଇ ଯେ ଆଙ୍କର ହେଇଛି, ଇଏ ଅଛନ୍ତି ର୍ୟାଙ୍କ 9ରେ, ହେଲେ ର୍ୟାଙ୍କ 11ରେ ଯିଏ ଅଛନ୍ତି ସ୍ପଟରେ, ତାଙ୍କର ସ୍ପଟ ସିଲେକ୍ସନରେ ହେଇଯାଇଛି। ତ କେମିତି ହେଇଛି ଆମେ ବି ସେଇଟା ଜାଣିପାରୁନୁ। ସେଇଟା ବି ଆପଣମାନଙ୍କୁ ସମସ୍ତଙ୍କୁ ଆମେ ପଚାରିବାକୁ ଚାହୁଁଛୁ, ଖୋଜନ୍ତୁ କେମିତି ହେଇଛି। ଆଉ ଗୋଟେ କଥା, ଏଜୁକେସନ୍ ମିନିଷ୍ଟର, ଆମେ ଯେତିକି ଖବର ପାଇଛୁ, ଏଜୁକେସନ୍ ମିନିଷ୍ଟର ଚାପ ପକେଇକି ଆଡ଼ମିସନ୍ କରିଛନ୍ତି ଏବିଭିପି ମେମ୍ବରର, ତାଙ୍କର ଗୋଟେ ଏବିଭିପି କର୍ମଚାରୀର।
ଆଚ୍ଛା, ତାପରେ ଯେତେବେଳେ ଆପଣ ଆଡମିନିଷ୍ଟ୍ରେଟିଭ ସହିତ ଆଲୋଚନା କଲେ ବା ଯେଉଁ ପିଜି କାଉନସିଲ ସହିତ ଆଲୋଚନା କରିଛନ୍ତି, କାର୍ଯ୍ୟକର୍ତ୍ତାମାନେ ମଧ୍ୟ କରିଛନ୍ତି, ତାପରେ କ'ଣ ସେମାନେ ଉତ୍ତର ଦେଇଛନ୍ତି?
ଆମେ ଆଜି ଆସିଥିଲୁ, ଭିସିଙ୍କ ସାଙ୍ଗରେ ଆଲୋଚନା ହେଲା। ଭିସି କହିଲେ ଆମେ ଆଲୋଚନା କରିକି ଆପଣଙ୍କୁ ଜଣାଉଛୁ। ହେଲେ ସିଏ ପଛ ଗେଟ୍ରୁ କେତେବେଳେ ପଳେଇଲେ ଆମେ ଜାଣିପାରିଲୁନି। ତାଙ୍କୁ ଆମେ ବାରମ୍ବାର ଫୋନ୍ ବି କରୁଛୁ, ଏବେ ବି ଆପଣଙ୍କ ଆଗରେ ଆମେ ଫୋନ୍ କରୁଛୁ, ସେ ଉଠାଉନାହାନ୍ତି। ସେ କହିଲେ ଆଲୋଚନା କରି ଆପଣଙ୍କୁ ଜଣେଇବୁ, ଆମେ ନିଶ୍ଚିନ୍ତ ଯଦି ଏଇଟା ଭୁଲ କରିବୁ, ସେ କହିକି ଯାଇଛନ୍ତି। ଦେଖନ୍ତୁ, ଏପର୍ଯ୍ୟନ୍ତ ଫୋନ୍ ଉଠାଉନାହାନ୍ତି।
ଆଚ୍ଛା, ପୀଡ଼ିତ ଛାତ୍ର ଯିଏ ଅଛନ୍ତି ମଧ୍ୟ ତାଙ୍କ ସହିତ ଆଲୋଚନା କରିବା ଏବଂ ଆଉ ଏକ ବଡ଼ ଚ୍ୟାଲେଞ୍ଜେସ୍ ମଧ୍ୟ ଆମେ କହିପାରିବା ଏବଂ ସବୁଠୁ ଗୋଟେ ଲଜ୍ଜାଜନକ ଘଟଣା ମଧ୍ୟ ଆକୁ କହିପାରିବା। ସେଦିନ ମଧ୍ୟ ଆପଣମାନେ ଗଣମାଧ୍ୟମରେ ଦେଖିଥିବେ, ଯେଉଁଠି ଯିଏ ପୀଡ଼ିତ ଛାତ୍ର ଅଛନ୍ତି ସେ ସେଦିନ ପିଜି କାଉନସିଲର ଚେୟାରମ୍ୟାନ୍ ଅଛନ୍ତି ତାଙ୍କର ଗୋଡ଼ ଧରି ମଧ୍ୟ ସେଦିନ ସେ ରିକ୍ୱେଷ୍ଟ ହେଇଥିଲେ। ଏଭଳି ଏକ ଦୃଶ୍ୟ ମଧ୍ୟ ଦେଖିବାକୁ ଓଡ଼ିଶାବାସୀ ପଛାଇ ନାହାନ୍ତି। ସେ ପୀଡ଼ିତଙ୍କ ସହିତ ଆହୁରି ଆଲୋଚନା କରିବା। ଆଜ୍ଞା, ପରିସ୍ଥିତି ଏବେ ଉଗ୍ର ରୂପ ନେଲାଣି, ଆଡମିସନ ତ ଏବେ ୱେବସାଇଟରେ ପୁରା ସିଟ୍ ଫୁଲ୍ ଦେଖାଉଛି, କ'ଣ ଆଲୋଚନା ସେଦିନ କଲେ, କ'ଣ ଉତ୍ତର ଆସିଲା?
ସେଦିନ ମୋତେ ସେ ଆଶ୍ୱାସନା ଦେଇଥିଲେ କି ମୋର ଆଡ଼ମିସନ୍ ହେବ ବୋଲି। ବାକି ଆଜି ଭିସି ମ୍ୟାଡ଼ାମ୍ କହିଲେ କି ଯେ କିଛି ସମୟ ପାଇଁ ଆମ ସହିତ ଆଲୋଚନା କରିଥିଲେ, ସେ ଯାହା ପ୍ରଶ୍ନ ରଖିଥିଲେ ମୁଁ ତାର ଠିକ୍ ଠିକ୍ ଉତ୍ତର ରଖିଥିଲି, ତାଙ୍କୁ ଅବଜେକ୍ସନ୍ କରିଥିଲି ଯେ ମୋର ଏଇ ଜିନିଷରେ ଠିକ୍ ଅଛି କି ମୁଁ ଏଇ ଜିନିଷରେ ଭୁଲ ଅଛି। ସେ କିଛି ସମୟ ପାଇଁ ତାଙ୍କର ଟାଇମ୍ ମାଗିଥିଲେ ଯେ ମୋତେ ଟାଇମ୍ ଦିଅନ୍ତୁ, ମୁଁ ଜଣାଉଛି। ଆମେ ସେଇଠି ଧାରଣାରେ ବସିଥିଲୁ, ସେ ଟାଇମ୍ ନେଲେ। ଟାଇମ୍ ନେଲା ପରେ କେତେବେଳେ ପଛଗେଟୁ ଲୁଚିକି ପଳେଇଛନ୍ତି। ଆପଣ ଯଦି ଠିକ୍ ଅଛନ୍ତି, ଆପଣ ଲୁଚିକି କ'ଣ ପାଇଁ ଗଲେ? ଯିଏ ଭୁଲ କରିଥାଏ ସେ ଲୁଚିକି ଯାଏ।
ଆଚ୍ଛା, କେତେବେଳେ କଥା ହେଇଥିଲେ ଭିସିଙ୍କ ସହିତ?
ଟାଇମ୍ ଆପ୍ରୋକ୍ସିମେଟଲି ଗୋଟେ।
ଆଚ୍ଛା, ତାପରେ ଭିସି ମ୍ୟାଡାମ ଆଉ ଦେଖା ନାହାନ୍ତି?
ଭିସି ମ୍ୟାଡ଼ାମ୍ ଆଉ ଦେଖା ନାହାନ୍ତି।
ଆଚ୍ଛା, ତାପରେ ତାଙ୍କ ଚାମ୍ବରକୁ ଯାଇ ଯିବାକୁ ଚେଷ୍ଟା?
ତାପରେ ବୋଧେ ଅଫିସରେ ଆଉ କେହି ତାଙ୍କ କଲିଗ କେହି ନାହାନ୍ତି। ଆଉ ଆମେ ତାଲା ବି ପଛପଟେ ଦିଆଯାଇଛି। ବାକି ମୋତେ ଏପର୍ଯ୍ୟନ୍ତ କିଛି ନ୍ୟାୟ ମିଳିନି। ମୁଁ ନ୍ୟାୟ ଆଶାରେ ଅଛି, ଦେଖି।
ଆଚ୍ଛା, ପୁରା ଘଟଣାବଳୀକୁ ଆଉ ଥରେ କି ପୁନରାବୃତ୍ତି କରିବେ କି? ସେଦିନ ଯେତେବେଳେ ଆପଣଙ୍କର ସିଲେକ୍ସନ ଯୋଉ ୱେଟିଂ ଲିଷ୍ଟରେ ଆସିଲା ଏବଂ ତା ପରବର୍ତ୍ତୀ ଘଟଣା ଆଉ ଥରେ ଦୋହରାଇବେ କି?
ସେ ମୋତେ ଫୋନ୍ କରିକି ତାଙ୍କ ଡିପାର୍ଟମେଣ୍ଟ ଫୋନ୍ରୁ ମୋତେ ଡାକିଲେ। ମୁଁ ଯଥା ସମୟରେ ଟାଇମ୍ରେ ଆସି ତାଙ୍କୁ ସେ ଯେଉଁ ଟାଇମ୍ ଦେଇଥିଲେ, ମୁଁ ସେ ଟାଇମ୍ରେ ଆସି ମୋ ଭ୍ୟାଲିଡ଼ ଡକୁମେଣ୍ଟ, ମୋ CLC, ମୋ ବୋର୍ଡ଼ ସାର୍ଟିଫିକେଟ୍ର ଜେରକ୍ସ, ମୋ ଫଟୋ, ସେ ମୋତେ ୟୁନିଭର୍ସିଟିର ଫର୍ମ ଫିଲ୍ଅପ୍ର ଫର୍ମ ଦେଇଥିଲେ। ମୁଁ ଫର୍ମ ଫିଲ୍ଅପ୍ କରିଥିଲି। ସେ ନିଜେ ଭେରିଫାଏ କରି ରଖିଥିଲେ। ରଖିଲା ପରେ ମୋତେ ସେ କହିଥିଲେ କି 5:30 ପରେ ଆଡ଼ମିସନ୍ ହେଇଯିବ। ତାପରେ ଆଡ଼ମିସନ୍ ହେଇନାହିଁ। ମୁଁ ନିଜେ ତା ପରଦିନ ହଲିଡ଼େ ଥିଲା, ମୁଁ ତାଙ୍କୁ ମୋ କ୍ୟୁରି ପାଇଁ ତାକୁ ଫୋନ୍ କରିଥିଲି ଯେ ରୁଦ୍ର ସାର୍ଙ୍କୁ ଫୋନ୍ କରିଥିଲି, ସାର୍, ମୋର ଆଡ଼ମିସନ୍ର ଷ୍ଟାଟସ୍ କ'ଣ? ସେ ମୋତେ ନିଜେ ତାଙ୍କ ପଟରୁ ଭୁଲ ମାଗୁଛନ୍ତି, କହୁଛନ୍ତି କି ବାବା।
ଡେଜିଗ୍ନେସନ କ'ଣ, ଯୋଉ ସାର୍ଙ୍କ ନାଁ କହିଲେ?
ରୁଦ୍ର ସାର୍। ରୁଦ୍ର ସାର୍, ସେ ଓଡ଼ିଆରେ HOD ଅଛନ୍ତି, ବାକି ଲାଇବ୍ରେରୀ ସାଇନ୍ସରେ କେହି HOD ନାହାନ୍ତି, ସେ କୋଅର୍ଡ଼ିନେଟ୍ ଅଛନ୍ତି। ସେ ମୋତେ କହୁଛନ୍ତି କି ବାବାରେ, ମୋର ଭୁଲ ହେଇଯାଇଛି, ତୋତେ ମୁଁ ଭୁଲରେ ଡାକି ଦେଇଛି, ମୋତେ ଉପରୁ ପ୍ରେସର ପଡ଼ୁଛି, ଚାପ ପଡ଼ୁଛି, ମୁଁ ଗୋଟେ ଛୋଟିଆ ଚାକିରି କରୁଛି, ମୁଁ ତୋ ଆଗରେ ହାତ ଯୋଡ଼ୁଛି, ତୋତେ ମୁଁ ଗୁହାରି କରୁଛି ଯେ ତୁ ଯେଉଁଠି ଆସିଥିଲୁ ତୋତେ ସେଇଠି ପଳେଇବୁ, ତୋ କ୍ୟାରିୟରକୁ ମୁଁ ପ୍ରୋଟେକ୍ଟ କରିମି, ତୋର କିଛି ଅସୁବିଧା ହେବନି, ଯେ ଯେଉଁଠିକି ଆସିଥିଲୁ ସେଇଠି ପଳେଇବୁ।
ମୁଁ ସାର୍ଙ୍କୁ ଉତ୍ତର ଦେଇଥିଲି ଯେ ନାଇଁ ସାର୍, ମୁଁ ୱାନ୍ସ ଆସିଛି, ଆପଣ ମୋତେ ଡାକିଛନ୍ତି, ମୁଁ ର୍ୟାଙ୍କରେ ଆସିଛି, ନା କି ଆଉ କାହା ଇଏରୁ ଆସିଛି, ମୁଁ ନିଜେ ଆସିନଥିଲି, ଆପଣ ମୋତେ ଫୋନ୍ କରି ଡାକିଥିଲେ, ତ ମୁଁ କ'ଣ ପାଇଁ ବ୍ୟାକ୍ ଯିବି? ସେଇ ଆଶାରେ ସେଇଥିରେ ମୁଁ ଏପର୍ଯ୍ୟନ୍ତ ବି ଅଛି। ବାକି ମୋତେ ସେ ଆଜି ଆଡ଼ମିସନ୍ କରିବି, ଆଜି ହେବ, କାଲି ହେବ, ଏମିତି କହିକି ବହଲଉଛନ୍ତି। ଆଉ ଗୋଟେ କଥା, ସେ ମୋ ପଛ ପିଲାର ଆଡ଼ମିସନ୍ କରି ମଧ୍ୟ ମୋତେ କହିନଥିଲେ। ବାକି ଆଡ଼ମିସନ୍ ଯେତେବେଳେ ଭ୍ୟାକେଣ୍ଟ ଜିରୋ ହେଲା, ମୁଁ ପରେ ଜାଣିଲି ଯେ ମୋ ପଛ ପିଲାର ଆଡ଼ମିସନ୍ ହେଇଛି।
ଆଚ୍ଛା, ଦେଖୁଥିଲେ ଯେଉଁ ଛାତ୍ର ଥିଲେ ତାଙ୍କର ପ୍ରତିକ୍ରିୟା ମଧ୍ୟ ଦେଉଥିଲେ ଏବଂ ଏହା ଗୋଟେ ଯେଉଁ ଆମର ରାଜ୍ୟର ଯେଉଁ ନୂଆ ସରକାରଙ୍କର ଶିକ୍ଷା ବ୍ୟବସ୍ଥାର ଗୋଟେ ନଗ୍ନ ଦୃଶ୍ୟ ମଧ୍ୟ ଆପଣମାନେ ଦେଖିପାରିବେ, ଯାହାକି ଉତ୍କଳ ବିଶ୍ୱବିଦ୍ୟାଳୟ ଭଳି ଗୋଟେ ବିଶ୍ୱବିଦ୍ୟାଳୟ, ରାଜ୍ୟର ସର୍ବପୁରାତନ ଏବଂ ସର୍ବବୃହତ ବିଶ୍ୱବିଦ୍ୟାଳୟର ଶିକ୍ଷା ବ୍ୟବସ୍ଥାକୁ, ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ପଦାକୁ ନେଇ ଆସିଛି ଉତ୍କଳ ବିଶ୍ୱବିଦ୍ୟାଳୟର ଆଡମିସନ ସିଷ୍ଟମ, ଯେଉଁଠିକି ଯେଉଁ ଛାତ୍ର ଅଭିଯୋଗ କରିଥିଲେ ୱେଟିଂ ଲିଷ୍ଟରେ, ୱେଟିଂରେ ତାଙ୍କର ର୍ୟାଙ୍କ 9 ଥିଲେ ସୁଦ୍ଧା ସେ ଆଡମିସନ ପାଇନାହାନ୍ତି, କିନ୍ତୁ ଯେ ର୍ୟାଙ୍କ 11ର ଷ୍ଟୁଡେଣ୍ଟ ଅଛନ୍ତି ସେ ଆଡମିସନ ପାଇଛନ୍ତି। ସେ ଛାତ୍ରଙ୍କର ପ୍ରତିକ୍ରିୟା ନେଉଥିଲେ ଯେଉଁ ଏବଂ ରାଜ୍ୟର ଯେଉଁ ନେତୃମଣ୍ଡଳୀ ମାନେ, ଛାତ୍ର କଂଗ୍ରେସର କାର୍ଯ୍ୟକର୍ତ୍ତା ମାନେ ତାଙ୍କ ସହିତ ଆଜି ଧାରଣାରେ ବସିଛନ୍ତି, ନ୍ୟାୟ ଅପେକ୍ଷାରେ ଅଛନ୍ତି। ୟାଶ୍ରୀ ବାବୁ ଅଛନ୍ତି। ୟାଶ୍ରୀ ବାବୁ, ଦୀର୍ଘ ସମୟ ଧରି ତାଙ୍କ ସହିତ ଧାରଣାରେ ବସିଲେ ଏବଂ ୟୁନିଭର୍ସିଟି ଆଡମିନିଷ୍ଟ୍ରେଟିଭ ସହିତ ମଧ୍ୟ ଆଲୋଚନା କଲେ। ରାଜ୍ୟର ଶିକ୍ଷା ବ୍ୟବସ୍ଥା ତା ସହିତ ଉତ୍କଳ ବିଶ୍ୱବିଦ୍ୟାଳୟରେ ଏଭଳି ଏକ ସ୍କାମ କେମିତି ଦେଖୁଛନ୍ତି ଏବଂ କ'ଣ ପ୍ରତିକ୍ରିୟା ରଖିବେ?
ଉତ୍କଳ ବିଶ୍ୱବିଦ୍ୟାଳୟରେ ଆଡମିଶନରେ ଏଭଳି ଅନିୟମିତତା କେବେ ଦେଖିବାକୁ ମିଳିନଥିଲା। ଆଜି ଯେଉଁଭଳି ଭାବରେ ଭିସିଙ୍କ ଦ୍ୱାରା ଭୁଲ ଏବଂ ସରକାରଙ୍କ ଦ୍ୱାରା ରାଜନୈତିକ ଚାପଗ୍ରସ୍ତ ହେଇ ବିଜୟ ସାହୁ ଯେଉଁ ଛାତ୍ର ଆଡମିସନ ପାଇଁ ଆସିଥିଲେ, ତାଙ୍କର ସାର୍ଟିଫିକେଟ ଭେରିଫିକେସନ କରାଗଲା, ରିପୋର୍ଟିଂ କରାଗଲା, ULC ଆଣିକି ବାଲେଶ୍ୱର ଆଡମିସନ କଲାବେଳେ ରାଜନୈତିକ ଆକ୍ରୋଶର ଶିକାର ହେଲେ। ରାଜନୈତିକ ଚାପଗ୍ରସ୍ତ ହେଇ ତାଙ୍କୁ ଭିସି ତାଙ୍କ ଆଡମିସନ ନ କରିକି ତାଙ୍କଠୁ କମ୍ ରାଙ୍କ ଥିବା ପିଲାଙ୍କୁ ଆଡମିସନ କରାଗଲା। କିନ୍ତୁ ଇଏ 9 ରାଙ୍କ ପିଲା ଯାହାଙ୍କ ହକ୍ ଅଧିକାର ଅଛି ଆଡମିସନ ପାଇଁ, ସେ ଆଡମିସନରୁ ବଞ୍ଚିତ ହେଉଛନ୍ତି। ତାଙ୍କ ଭବିଷ୍ୟତ ଅଷ୍ଟୁଆଳେ ଗତି କରୁଛି, କ୍ୟାରିୟରକୁ ନଷ୍ଟ କରିବାକୁ ପଛଉନାହାନ୍ତି। ଏମାନେ ରାଜନୀତି ଆଗରୁ ଦେଖୁଛନ୍ତି। ଆଜି ଭିସିଙ୍କୁ ଗଣମାଧ୍ୟମ ପ୍ରଶ୍ନ ପଚାରି ଗଲେ, ଘଣ୍ଟା ଘଣ୍ଟା ଅପେକ୍ଷା କଲେ, କବାଟ ବନ୍ଦ କରିକି ପୋଲିସ ଦ୍ୱାରା ମନା କରିଦେଲେ, ଗଣମାଧ୍ୟମକୁ ପ୍ରଶ୍ନ ସାମ୍ନା କରିପାରିଲେ ନାହିଁ। ପଛ ଗେଟ୍ ଦେଇ ଛାତ୍ରଛାତ୍ରୀମାନେ ଲୁଚିକି ଚାଲିଗଲେ। ଯଦି ତମେ ଭୁଲ କରିନାହ, ତାହେଲେ ଛାତ୍ର ସାମ୍ନାକୁ ଆସ, ଗଣମାଧ୍ୟମ ସାମ୍ନାକୁ ଆସ, କାହିଁକି ଏତେ ଲୁଚୁଛ? ଆଉ ଯଦି ତମେ ଭୁଲ କରିନାହ, ଆମେ ଆଜି ଦାବି କରୁଛୁ, ଯାହା ଆମକୁ ଅନୁଭବ ହେଉଛି, ଯେଉଁ ଛାତ୍ର ଆଡମିସନ ଏମାନେ କରିଛନ୍ତି ତାର ରାଙ୍କ କମ୍ ଥିଲା, ଯାହାଙ୍କ ରାଜନୀତି ଚାପଗ୍ରସ୍ତ ଆଡମିସନ କରିଛନ୍ତି, ସେ ABVP ସଂଗଠନ ଛାତ୍ର ନେତା ଏବଂ ମନ୍ତ୍ରୀଙ୍କ ସହିତ ଘନିଷ୍ଠ ସମ୍ପର୍କ ଅଛି। ତ ତୁରନ୍ତ ଭିସିଙ୍କ ସହିତ ମନ୍ତ୍ରୀଙ୍କର କଲ୍ ରେକର୍ଡଟା କଢ଼ାଯାଉ ଏବଂ CDR କଢ଼ାଯାଉ, ଆପଣ ସତ୍ୟତା ଜାଣିପାରିବେ। ଗୋଟେ ରାଜନୈତିକ ପାଇଁ ଗୋଟେ ଛାତ୍ରର ଭବିଷ୍ୟତକୁ ଯୋଉଟା ନଷ୍ଟ କରିବାକୁ ପଛଉନାହାନ୍ତି। ଏବଂ ଏଇ ଭିସି ସମୟରେ ଗୋଟେ ସେକ୍ସୁଆଲ ହାରାସମେଣ୍ଟ କଥା ସାମ୍ନାକୁ ଆସୁଛି, ଦୁର୍ନୀତି କଥା ସାମ୍ନାକୁ ଆସୁଛି, ଆଡମିସନ ଅନିୟମିତତା ଆସୁଛି, ଉତ୍କଳ ୟୁନିଭର୍ସିଟିର ମର୍ଯ୍ୟାଦା ହାନି ହେଉଛି, ନାଁ ଖରାପ କରୁଛି। ତ କାହିଁକି ସେ ଭିସିକୁ ରଖାଯାଇଛି? ବାରମ୍ବାର ଛାତ୍ରଛାତ୍ରୀମାନେ ୟାଙ୍କ ଭିସି କାର୍ଯ୍ୟ ପିରିୟଡ଼ରେ ଅସନ୍ତୁଷ୍ଟ ରହୁଛନ୍ତି, ହଇରାଣ ହରକତର ସାମ୍ନା କରୁଛନ୍ତି। କାହିଁକି ସେ ଭିସି କରୁଛନ୍ତି? କାରଣ ବର୍ଷ ଏକ୍ସଟେଣ୍ଡ କରିବେ ବୋଲି ନା ମନ୍ତ୍ରୀ ଖୁସି କରିବା ପାଇଁ ଆଡମିସନ କରିଛନ୍ତି? କି ଲାଭ ତମେ ଦେଖିଛ? ଏଭଳିଆ ଅନ୍ୟାୟ ଓଡ଼ିଶା ମାଟିରେ ହେଉନଥିଲା କେବେ କି ଉତ୍କଳ ୟୁନିଭର୍ସିଟି ନଥିଲା। ଏ ବିଜେପି ସରକାର ଆସିଲା ପରେ ଏଇସବୁ ଅନ୍ୟାୟ ସାମ୍ନା କରିବାକୁ ପଡୁଛନ୍ତି, ଯାହାର ଶିକାର ନିରୀହ ଛାତ୍ରଛାତ୍ରୀମାନେ, ଗରିବ ଛାତ୍ରଛାତ୍ରୀମାନେ ସାମ୍ନା କରୁଛନ୍ତି, ଶିକାର ହେଉଛନ୍ତି। କିନ୍ତୁ ଆଜି ଆନ୍ଦୋଳନରେ ବସିଛୁ ଏବଂ ଦାବି କରିଛୁ, କଥା ଦେଇଛୁ, ଯୋଉ ଯାଏଁ ବିଜୟ ସାହୁର ଆଡମିସନ ହେଇନାହିଁ, ତାକୁ ନ୍ୟାୟ ମିଳିନାହିଁ, ଆଉ ଯେଉଁମାନେ ପିଲାଙ୍କର ଭବିଷ୍ୟତ ଖେଳ ଖେଳିଛନ୍ତି, ଅନିୟମିତତା କରିଛନ୍ତି, ତାଙ୍କର ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଇନାହିଁ, ଛାତ୍ର କଂଗ୍ରେସ ହଉ, ଯୁବ କଂଗ୍ରେସ ହଉ, ଚୁପ୍ ବସିବ ନାହିଁ। ରାଜରାସ୍ତାକୁ ଅବରୋଧ କରିବ, ସମୟ ପଡ଼ିଲେ ରାଜଭବନ ଘେରାଉ କରିକି ଅମରଣ ଅନଶନ କରିବ।
ଆଚ୍ଛା, ଉତ୍କଳ ୟୁନିଭର୍ସିଟି ଗୋଟେ ରାଜ୍ୟର ଗୋଟେ ବଡ଼ ପବ୍ଲିକ ୟୁନିଭର୍ସିଟି, କିନ୍ତୁ ସେ ୟୁନିଭର୍ସିଟିରୁ ଗୋଟେ ରାଜନୈତିକ ଆକ୍ରୋଶରୁ ଆଡମିନିଷ୍ଟ୍ରେଟିଭ ସମ୍ପୂର୍ଣ୍ଣ ହାତ ଛଡ଼ା କରିଦେଇକି ଯେଉଁ ଅପାରଗତା ପରିସ୍ଥିତି ଆଣୁଛି, ଏଇଟା ରାଜ୍ୟ ସରକାରଙ୍କ ଯେଉଁ ରାଜନୈତିକ ଚାପରେ ୟୁନିଭର୍ସିଟି ଆଡମିନିଷ୍ଟ୍ରେଟିଭ ଗୋଟେ ଅପାରଗତାକୁ ଆଣୁଛି କି?
ନିଶ୍ଚିତ ଅପାରଗତାକୁ ଆଣୁଛନ୍ତି। ଗୋଟେ ଯେହେତୁ ବିଜେପି ସରକାର ରାଜ୍ୟରେ ଅଛି, ତାଙ୍କର ଛାତ୍ର ସଂଗଠନ ABVP, ତାଙ୍କର କର୍ମକର୍ତ୍ତା ଯାହାର ର୍ୟାଙ୍କ କମ୍ ଅଛି, ଏହାର ନମ୍ବର 9 ନମ୍ବର ର୍ୟାଙ୍କ ଅଛି, 11 ନମ୍ବର ଅଛି, 9 ନମ୍ବର ଆଡମିସନ 11 ନମ୍ବର ର୍ୟାଙ୍କରେ ଆଡମିସନ ହେଇପାରୁଛି। ଏବଂ ଏଠି କର୍ତ୍ତୃପକ୍ଷ ମାନେ ହାତ ଟେକି ଦେଇଛନ୍ତି, ଅସହାୟ ହେଇପଡ଼ିଛନ୍ତି କର୍ତ୍ତୃପକ୍ଷମାନେ, ଯାହା ଅଭିଯୋଗ ବିଜୟ ସାହୁର ଅଛି। ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ିଯାଉଛି ଏମାନେ ମନ୍ତ୍ରୀଙ୍କୁ ଖୁସି କରିବାକୁ ଯାଇକି ରାଜନୈତିକ ଆକ୍ରୋଶ ଶିକାର ହେଉଛନ୍ତି, ଚାପଗ୍ରସ୍ତ ହେଉଛନ୍ତି ଉତ୍କଳ ୟୁନିଭର୍ସିଟି ଭିସି ମାନେ, କର୍ତ୍ତୃପକ୍ଷମାନେ, ଯେଉଁଥିପାଇଁ ନିରୀହ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ନଷ୍ଟ ହେଉଛି, କ୍ୟାରିୟର ତାଙ୍କ ଅନ୍ଧକାର ଆଡ଼େ ଗତି କରିବାକୁ ବାହାରିଲାଣି। କିନ୍ତୁ କାହାର ବେଫିକର, କେହି ଚିନ୍ତା ନାହିଁ, ସମସ୍ତେ ଲୁଚିକି ପଳଉଛନ୍ତି। ଭିସି ସାମ୍ନା କରିପାରୁନାହାନ୍ତି ଛାତ୍ରଛାତ୍ରୀମାନଙ୍କର କଥାକୁ, ଗଣମାଧ୍ୟମ ସାମ୍ନା କରିପାରୁନାହାନ୍ତି। ଏଭଳିଆ ଭିସି ପଦର ରହିବା ଯୋଗ୍ୟତା ନାହିଁ। ତୁରନ୍ତ ଭିସି ହଟାଇବା କଥା। ଯେଉଁମାନେ ନେତୃତ୍ୱ କରିଛନ୍ତି ତାଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇକି ବିଜୟ ସାହୁକୁ ନ୍ୟାୟ ମିଳିବ, ଆଡମିସନ କରାଯାଇପାରିବ, ତା କ୍ୟାରିୟର ଭବିଷ୍ୟତ ଗଠନ ହେଇପାରିବ, ତାକୁ ଗୁରୁତ୍ୱ ଦେବା ଦରକାର।
ଦେଖୁଥିଲେ, ପ୍ରତିକ୍ରିୟା ରଖୁଥିଲେ ୟାସିର ନୱାଜ, ଯିଏ ପୂର୍ବତନ ଛାତ୍ର କଂଗ୍ରେସର ସଭାପତି, ଛାତ୍ରମାନଙ୍କ ସହିତ ଆଜି ଧାରଣାରେ ବସିଛନ୍ତି ଏବଂ ଯେଉଁ ପ୍ରଶ୍ନବାଚୀ ସବୁ ସୃଷ୍ଟି କଲେ ଉଭୟ ରାଜ୍ୟ ସରକାର ଏବଂ ଉତ୍କଳ ୟୁନିଭର୍ସିଟି ଆଡମିନିଷ୍ଟ୍ରେଟିଭ ପ୍ରତି, ଯେଉଁ ରାଜ୍ୟ ସରକାରଙ୍କର ରାଜନୈତିକ ଚାପ ଦ୍ୱାରା ଚାପଗ୍ରସ୍ତ ହୋଇ ଉତ୍କଳ ୟୁନିଭର୍ସିଟି ଯେଉଁଭଳି ଭାବେ ଛାତ୍ରଙ୍କ ପ୍ରତି ଅନ୍ୟାୟ କରିଛି, ତାହା ମଧ୍ୟ ରାଜ୍ୟର ଶିକ୍ଷା ବ୍ୟବସ୍ଥା ଏବଂ ଉତ୍କଳ ୟୁନିଭର୍ସିଟି ପ୍ରତି ନିହାତି ଏକ ପ୍ରଶ୍ନବାଚୀ ସୃଷ୍ଟି। ଅନ୍ୟ ନେତୃମଣ୍ଡଳୀମାନେ ମଧ୍ୟ ଧାରଣାରେ ବସନ୍ତି। ମନୋଜ ଭାଇ ଅଛନ୍ତି। ମନୋଜ ଭାଇ, କ'ଣ କହିବେ? ଏଇ ୟୁନିଭର୍ସିଟିରେ ଆପଣ ମଧ୍ୟ ପଢ଼ିକି ଯାଇଛନ୍ତି, କିନ୍ତୁ ଆଜିକା ଡେଟ୍ରେ ଏଇଭଳି ଯେଉଁ ପରିସ୍ଥିତି ସୃଷ୍ଟି ହେଉଛି, କ'ଣ କହିବେ?
ଉତ୍କଳ ବିଶ୍ୱବିଦ୍ୟାଳୟ ଇତିହାସରେ ଆଡ଼ମିସନ୍ ଜାଲିଆତି କେବେ ହେଇନଥିଲା। ସବୁଠୁ ଦୁଃଖର ବିଷୟ, ଭାଇସ୍ ଚାନ୍ସେଲର ତାଙ୍କର ଟେନ୍ୟୁର ସରିବାକୁ ଯାଉଛି, ସିଏ ଏକ୍ସଟେନସନ୍ କରିବା ପାଇଁ ଏବିଭିପିର ଗୋଟେ କର୍ମକର୍ତ୍ତାକୁ ତଳ ର୍ୟାଙ୍କରେ ଥିଲେ ମଧ୍ୟ ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ସୁରଜ ସେଠୀଙ୍କ ପ୍ରେସରରେ ଆଡ଼ମିସନ୍ ଦେଇଛନ୍ତି। ଭାଇସ୍ ଚାନ୍ସେଲର ଯେଉଁଭଳି ଭାବେ ଅନ୍ୟାୟ କରିଛନ୍ତି, ତାହାକୁ ଛାତ୍ର ସମାଜ ଏବଂ ଛାତ୍ର କଂଗ୍ରେସ କେବେ ବରଦାସ୍ତ କରାଯିବ ନାହିଁ। ଯେପର୍ଯ୍ୟନ୍ତ ବିଜୟ ସାହୁର ଆଡ଼ମିସନ୍ ନ ହୋଇଛି, ଯେପର୍ଯ୍ୟନ୍ତ ଯେଉଁ ନ୍ୟାଯ୍ୟ ଦାବି ଅଛି ନ୍ୟାୟ ନ ପାଇଛି, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ କରିବୁ। ୟା ପରେ ଯଦି ଭାଇସ୍ ଚାନ୍ସେଲର ନ ଶୁଣନ୍ତି, ଆମେ ୟୁନିଭର୍ସିଟିର ଯିଏ ଚାନ୍ସେଲର, ଯିଏ ଗଭର୍ଣ୍ଣରକୁ ମଧ୍ୟ ଯାଇ ପ୍ରଶ୍ନ ପଚାରିବୁ, କ'ଣ ପାଇଁ ଅନ୍ୟାୟ ହେଇଛି, ତୁରନ୍ତ ଏଇ ପିଲାକୁ ନ୍ୟାୟ ମିଳୁ।
ଦେଖୁଥିଲେ ପ୍ରତିକ୍ରିୟା, ଯେଉଁ ଛାତ୍ର ଅଛନ୍ତି, ଛାତ୍ରମାନଙ୍କ ସହିତ ଯେଉଁ ରାଜ୍ୟର ନେତୃମଣ୍ଡଳୀମାନେ ସବୁ ଧାରଣାରେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ଆମେ ନେଉଥିଲେ। ଏବଂ ଆପଣ ଏ ଦୃଶ୍ୟ ମଧ୍ୟ ଦେଖିପାରୁଥିବେ, ଯେଉଁଠିକି ଅପରାହ୍ନ ସମୟ ପହଞ୍ଚିଛି, କିନ୍ତୁ ଛାତ୍ରମାନେ ଏପର୍ଯ୍ୟନ୍ତ ଧାରଣାରୁ ହଟି ନାହାନ୍ତି ସେ ଛାତ୍ରଙ୍କର ନ୍ୟାୟ ପ୍ରତି। ଏବଂ ସବୁଠୁ ବଡ଼ କଥା ହେଉଛି ଖୋଦ୍ ଶିକ୍ଷା ବ୍ୟବସ୍ଥା, ରାଜ୍ୟର ଶିକ୍ଷା ବ୍ୟବସ୍ଥା ଏବଂ ଶିକ୍ଷା ଯାହା ରାଜ୍ୟର ଭବିଷ୍ୟତ ହେଉ ବା ଦେଶର ଭବିଷ୍ୟତକୁ ଗଠନ କରେ। ଆଜିର ଛାତ୍ର କାଲିର ଭବିଷ୍ୟତ ମାନେ କୁହାଯାଏ, କିନ୍ତୁ ରାଜ୍ୟ ସରକାର ହୁଅନ୍ତୁ, ଉତ୍କଳ ୟୁନିଭର୍ସିଟି ହୁଅନ୍ତୁ ବା ଆଡମିନିଷ୍ଟ୍ରେଟିଭ ହୁଅନ୍ତୁ, ତାଙ୍କର ଯେଉଁ ନଗ୍ନ ଶିକ୍ଷା ବ୍ୟବସ୍ଥାକୁ ଆଜି ପଦାରେ ପକାଇଛନ୍ତି, ଯେଉଁ ଛାତ୍ରଙ୍କ ଆଡମିଶନରେ ଅନିୟମିତତା ନେଇଥିଲା। ଏବଂ ତାକୁ ନେଇକି ଏବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଯେଉଁ ଛାତ୍ର ଅଛନ୍ତି ବିଜୟ ସାହୁ, ତାଙ୍କୁ କେତେବେଳେ ନ୍ୟାୟ ମିଳୁଛି, କେତେବେଳେ ବିଜୟ ସାହୁ ଆଡମିସନ ନେଉଛନ୍ତି, ବା ଏ ଘଟଣାକୁ ନେଇ ଉତ୍କଳ ୟୁନିଭର୍ସିଟି ହୁଅନ୍ତୁ ବା ରାଜ୍ୟର ଶିକ୍ଷାମନ୍ତ୍ରୀଙ୍କ ବିରୋଧରେ ଯେଉଁ ଅଭିଯୋଗ ଆଣିଛନ୍ତି ଛାତ୍ର କଂଗ୍ରେସର କର୍ମକର୍ତ୍ତା, ତାକୁ ନେଇ ଆଗାମୀ ଦିନରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଉଭୟ ରାଜ୍ୟ ସରକାର ଏବଂ ଉତ୍କଳ ୟୁନିଭର୍ସିଟି ଆଡମିନିଷ୍ଟ୍ରେସନ, ତାକୁ ଦେଖିବା ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ମୁଁ ସତ୍ୟଶୁଭ ମହାନ୍ତି, ସତଷ୍ଟାର ଟିଭି।